ହ୍ୟାଲୋ ହେ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. Friends, ଆପଣମାନଙ୍କ ସହିତ କାଲି ପ୍ରଥମାଷ୍ଟମୀ ଥିଲା। ଅଳ୍ପ କିଛି କିଛି ବ୍ଲଗ୍ ମୁଁ ସେୟାର କରିଛି, ବେଶୀ ବି ବ୍ଲଗ୍ ମୁଁ ସେୟାର କରିନି। ଆଉ କାରଣ ଟାଇମ୍ ହେଉନି ମୋତେ, ଟାଇମ୍ ହେଉନି, ଛୋଟ ଦିନ ଫେର ପୁଅ ଟିକେ ହଇରାଣ କରୁଛି। ଭିଡ଼ିଓ ଫିଡ଼ିଓ କଲା ବେଳକୁ ପୁଅ ଟିକେ ଆସି ହଇରାଣ କରିଦେଉଛି, ଯେଉଁଥିପାଇଁ କି କରି ହେଉନି ବି, କାମ ଟିକେ ରହିଯାଉଛି ଏମିତି। ଆଉ କାଲି ମୁଁ ଆପଣମାନଙ୍କ ସହିତ ପ୍ରଥମାଷ୍ଟମୀ ବ୍ଲଗ୍ କିଛି ସେୟାର କରିଥିଲି। ସେୟାର କଲା ପରେ ବନ୍ଦାପନା ହେଲା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିଛି। ବନ୍ଦାପନା ହେଲା ପରେ ଆଉ କିଛି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିନି। ଫେର ଆମେ ବଜାର ଯାଇଥିଲୁ, ବଜାରରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଛି। ଆଉ ମଝିରେ ମୁଁ ପଳେଇଥିଲି, ମାନେ ପିଠା ପିଠି ହେଇସାରିଲା ପରେ ମୁଁ ପଳେଇଥିଲି ମୋ ସାନ ନଣନ୍ଦ ଘରକୁ ପିଠା ନେଇକି। ବାପାଙ୍କର ମୋର ପୁଅର ଯାଇଥିଲୁ, କିନ୍ତୁ ସେ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନି କି ଭିଡ଼ିଓ ଫିଡ଼ିଓ ବି କରିନି। ସେ ବ୍ଲଗ୍ର ପଳେଇଥିଲୁ କାରଣ ମୋ ନଣନ୍ଦ, ସାନ ନଣନ୍ଦଙ୍କ ଦେହ ଭଲ ନାହିଁ। ଆଉ ଯାଇଥିଲୁ ତାଙ୍କୁ ଦେଖିବା ପାଇଁ। ସେ ପିଠାପଣା କରିପାରିନାହାନ୍ତି, ଝିଅର ଯାହା ବି ପ୍ରଥମାଷ୍ଟମୀ ସେ କରିନାହାନ୍ତି। ଆଉ ତାଙ୍କ ଘରୁ ପିଠା ନେଇକି ଯାଇଥିଲୁ, ବାପାଙ୍କର ମୋର ଯାଇଥିଲୁ। ଆଉ ତାଙ୍କ ଦେହ ବି ଭଲ ନାହିଁ ବୋଲି ଆଉ ବାପା ବି ଆସିଲେ କାଲି, ନା ତାକୁ ନେଇକି ଟିକେ ଦେଖେଇ ଆଣିମି। ଡାକ୍ତର ଦେଖିବା ପାଇଁ ବି ସେ ବି ଆସିଛନ୍ତି। ଆଉ ସେ ବ୍ଲଗ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆମେ ସେଠିକି ଯାଇଥିଲୁ, ସେଠୁ ଆସିଲା ପରେ ସେଠିକି ଆମେ ପଳେଇଥିଲୁ, ବାପାଙ୍କର ମୋର ପୁଅର ପଳେଇଥିଲୁ। ତାପରେ ଆସିଲା ପରେ ବାପା ବି ଗଲେ, ଯାଇକି ଆମେ ସେଠି ଖିଆପିଆ କରିକି ଘରକୁ ଆସିଲୁ। ଘରକୁ ଆସିଲା ପରେ ଫେର ମୋ ବଡ଼ ନଣନ୍ଦ ଘରକୁ ପିଠା ନେଇକି ଯିବାକୁ ପଡ଼ିଲା। ତାଙ୍କ ଘରକୁ ବି ମୁଁ ଭାବୁଥିଲି ଏଠି ନେଇ ଦେଇଦେଇ ସେଠି ପଳେଇ, ତାଙ୍କର ଅଟକେଇ ଦେଲେ, କହିଲେ ରୁହ ଯିବ 4ଟା ବେଳକୁ। ଆଉ ଯେଉଁଥିପାଇଁ କି ମୁଁ ଆଉ ଆସିପାରିଲିନି। ଆଉ ତଥାପି ସେଠୁ ଖାଇ ପିଇକି ଆସିଲା ବେଳକୁ 2ଟା 2:30 3ଟା ହେଇଗଲାଣି। ସେଠୁ ଆସି ମୁଁ ବଡ଼ ନଣନ୍ଦ ଘରକୁ ଆଣି ପିଠା ନେଇକି ସେଠି ପିଠା ଦେଇ ଦେଇକି ବଜାର ଆମେ ଗଲୁ। ବଜାର ଗଲା ପରେ ବଜାରରେ ମୋ ପୁଅର, ଆପଣମାନଙ୍କ ସହିତ ଟିକେ ଟିକେ କହିଛି କି ନ କହିଛି ଭିଡ଼ିଓ ମୋର ଏତେ ଖିଆଲ ନାହିଁ, କିନ୍ତୁ ମୋ ପୁଅର ଡ୍ରେସଟା ଯେଉଁଟା ଆଣିଥିଲି ପ୍ରଥମାଷ୍ଟମୀ ପାଇଁ, ସେ ଡ୍ରେସଟା ଠିକ୍ଠାକ୍ ମାନେ ମାପିକି ନେଇ ଆସିଲି, ଠିକ୍ ଅଛି, ପିନ୍ଧେଇ ନଥିଲି। ସେ ପ୍ୟାଣ୍ଟଟା ପୁରା କଚିଲା ଭଳିଆ ହେଉଛି। ସେ ପ୍ୟାଣ୍ଟଟା ଯଦି ଏବେ ପିନ୍ଧିଦେବ, ଆଉ ମାସେ 2 ମାସ ପରେ ସେ ପ୍ୟାଣ୍ଟ ଆଉ ହେବନି। ମାନେ ସବୁ କିଛି ଠିକ୍ ହେବ କିନ୍ତୁ ଲମ୍ବା ହେବନି। ଲମ୍ବା ନହେଲେ ଛୋଟ ହେଲେ ଭଲ ଲାଗିବନି। ସେଥିପାଇଁ ମୋ ମନ ଟିକେ ଖରାପ ହେଇଗଲା। ମୁଁ ଡ୍ରେସଟା ଆଣିଥିଲି ପିନ୍ଧିଥାନ୍ତା, ଦେଖିଲା ତ ହେଲାନି। ସେ ଗଲା ଆଉ ଗୋଟେ ଡ୍ରେସ୍ ବି ମୁଁ ତାର ଆଣିଥିଲି, ମୁଁ କହିଲି ପିନ୍ଧିବ ସିଏ। ଆଉ ତା ପାଇଁ ବି ମୁଁ ଆଣିଥିଲି ଆଉ ଗୋଟେ ଡ୍ରେସଟେ। ମୁଁ ଶୀତ ଦିନ 2ଟା 4ଟା ଫୁଲ୍ ନହେଲେ ହେବନି। ଆଉ ଗୋଟେ ଗଞ୍ଜିର ଡ୍ରେସଟା ଆଣିଥିଲି, ତାକୁ ବି ପିନ୍ଧେଇନି, ସିଏ ବି ପ୍ୟାଣ୍ଟଟା ଛୋଟ ହେଲା। ଡ୍ରେସ୍ ସବୁ ଠିକ୍ଠାକ୍ ହେଲେ ପ୍ୟାଣ୍ଟ ଛୋଟ ହେଲା। ଆଉ ତା ମା ଗୋଟେ ଡ୍ରେସ୍ ଆଣିଥିଲା, ତା ମା ଗୋଟେ ଡ୍ରେସ୍ ବି ଆଣିଥିଲା, ସେଟା ଟିକେ ବଡ଼ ହେଲା। ଆଉ ତା ଅପା ଗୋଟେ ଡ୍ରେସ୍ ଦେଇଥିଲା, ସେ ଡ୍ରେସଟା ଯାହା ବି ପ୍ରଥମାଷ୍ଟମୀ ପରୁଆ ହେବ, ମାନେ ମାମୁଁ ଘର ଡ୍ରେସ୍ ପିନ୍ଧି ପରୁଆ ହେବ। ସେଠୁ କ'ଣ ମୋ ସାନା ପାହର ଦେଇଥିଲେ ଗୋଟେ ଡ୍ରେସ୍ ତାଙ୍କ ବାହାଘରରେ, ଭାଇ ବାହାଘରରେ ସାନା ପାହର ଡ୍ରେସ୍ ଦେଇଥିଲେ। ସେଇ ଡ୍ରେସଟା ପିନ୍ଧେଇକି ମୁଁ ପ୍ରଥମାଷ୍ଟମୀ ପରୁଆ ହେଇଛି। ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିବି, ଆପଣମାନେ ଦେଖିବେ। ପ୍ରଥମାଷ୍ଟମୀରେ ସେ ସାନା ପାଘର ଡ୍ରେସଟା ପିନ୍ଧିକି ସେ ପରୁଆ ହେଲା। ପରୁଆ ହେଇସାରି ତା ଅପା ଘରକୁ ପଳେଇଲା। ଆଉ ନା ତା ମା ଡ୍ରେସ୍ ପିନ୍ଧି ପାଇଲା, ନା ଅପା ଡ୍ରେସ୍ ପିନ୍ଧି ପାଇଲା, କାହାର ଡ୍ରେସ୍ ପିନ୍ଧି ପାଇଲାନି। ସେଠୁ ଆସିକି ଆମେ ବଜାର ପଳେଇଲୁ ଡ୍ରେସ୍ ରିଟର୍ଣ୍ଣ କରିବା ପାଇଁ। ରିଟର୍ଣ୍ଣ କରିବାକୁ ଯାଇଥିଲୁ, ରିଟର୍ଣ୍ଣ କରିକି ନେଇକି ଆସିଲୁ। ନେଇକି ଆସିଲା ପରେ ମୁଁ, ଆପଣମାନେ ଜାଣିଥିବେ, ମୁଁ ଯେଉଁ କାନଫୁଲଟା ପିନ୍ଧିଥିଲି ସେ କାନଫୁଲଟା ଖାଇଯାଇଥିଲା। ମଝିରେ ଥରେ ଯାଇଥିଲି ଫେରେଇବି ବୋଲି, ଫେର ଆଉ ବଦଳେଇଲିନି, ପଳେଇ ଆଇଲି। ମାନେ ଆସେ ଆଉ ଆର ମାସ ବେଳକୁ ଆସେ। କାଲି ଯାଇଥିଲି, ସେ କାନଫୁଲଟା ରିଟର୍ଣ୍ଣ କରିଦେଇକି ଆଉ ଗୋଟେ କାନଫୁଲଟା ମୁଁ ନେଇକି ଆସିଲି। ଆଉ କ'ଣ ଆଣିଲି? ହଁ, ତା ବାପାଙ୍କର ବି ଡ୍ରେସ୍ ପଟା ନେଇକି ଆସିଲି, ତାଙ୍କର ବି ଡ୍ରେସ୍ ଆସିଲା। ଆଉ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆମେ କାଲି ସବୁ ନେଇକି ଆସିଲୁ, ମୋ ପୁଅର, ବାପାଙ୍କର, ମୋର। ମୋ ପୁଅ ହେଇ ଯେଉଁ ଡ୍ରେସଟା ପିନ୍ଧିଛି, ସେ ଡ୍ରେସଟା ତା ମା କରିଛନ୍ତି। ଏଇଟା ଆଜି ପିନ୍ଧିଛି, ପିନ୍ଧିବାକୁ ସମୟ କେତେବେଳେ, କାଲି ପିନ୍ଧି ପାଇଲାନି, ଆଜି ହେଇ ପିନ୍ଧେଇ ଦେଇଛି ତା ମା ଡ୍ରେସଟାକୁ। କାଲି ଯଦି ହବ ପିନ୍ଧେଇଦେବି ତା ଅପା ଡ୍ରେସଟାକୁ, ପିନ୍ଧିଦେବ ଡେଲି ଖଣ୍ଡେ ଖଣ୍ଡେ। ଆଉ ମୁଁ ହେଇ ଯେଉଁଟା ଆଣିଲି ସେ ତ ରହିଲେ, ତା କୋଉଦିନ ପିନ୍ଧିବ କ'ଣ କରିବ, କାରଣ ଆଉ ତ କିଛି ଓଷା ବାର ନାହିଁ। ଫେର ଯାଇକି ସରସ୍ୱତୀ ପୂଜା ଅଛି, ସରସ୍ୱତୀ ପୂଜା ପରେ ତାପରେ ଆଉ କ'ଣ ପୂଜା ଅଛି, ସେମିତି କିଛି ପୂଜା ନାହିଁ। ଏଇ ଡ୍ରେସଟା ମୁଁ ତାର କାଲି ଆଣିଛି। ମୋ ପୁଅ ଏଠି ଶୋଇଛି, ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ଏଇ ଡ୍ରେସଟା ମୁଁ ଆଣିଥିଲି, ଏଇଟା ବି ଛୋଟ ହେଉଥିଲା, ଏଇଟା ରିଟର୍ଣ୍ଣ କରିକି ଏଟାକୁ ଆଣିଲି, ଏଟା ଆଣିଲି। ଏଇଟା ତ ଏଇଟା ସେଟ୍ଟା ପୁରା। ଆଉ ଡ୍ରେସ୍ ଠିକ୍ ହେଉଥିଲା କିନ୍ତୁ ପ୍ୟାଣ୍ଟ ଛୋଟ ହେଉଥିଲା, କିନ୍ତୁ ଏଟାକୁ ଯେତେ ବଡ଼ ନେଇ ଆସିଲି ଡ୍ରେସଟା ଟିକେ ବଡ଼ ହେଉଛି, ପ୍ୟାଣ୍ଟଟା ଛୋଟ, ପ୍ୟାଣ୍ଟଟା ଠିକ୍ ଅଛି, ଡ୍ରେସଟା ଟିକେ ବଡ଼ ହେଉଛି। ଆଉ ହଉ ପଛକେ ଚଳିଯିବ, ଆର ବର୍ଷ ପର୍ଯ୍ୟନ୍ତ ମୋ ପୁଅ ପିନ୍ଧିବ। ଆଉ ଏଇ ଡ୍ରେସଟା ତା ମାମୁଁ ଘର ଦେଇଥିଲେ। ମାମୁଁ ଘର ଦେଇଥିଲେ କ'ଣ, ବାପା ପଇସା ପଠେଇ ଦିଅନ୍ତି ସବୁ ବର୍ଷ, ବାପା ତାଙ୍କର ପଇସା ପଠେଇ ଦିଅନ୍ତି, ମାନେ ତୋ ତୋର ତା ପାଇଁ ଡ୍ରେସ୍ ନେଇ ଆସିବୁ, ତୋ ତୋ ପସନ୍ଦର ନେଇ ଆସିବୁ, ଆମେ ଦେଉଥିବୁ, ତୋ ପସନ୍ଦ ହେଉଥିବ ନ ହେଉଥିବ, ତା ହେଉଥିବ ନ ହେଉଥିବ, ଗୋଟେ କାମ କରିବୁ, ତୋ ପସନ୍ଦର ନେଇ ଆସିବୁ। ଏ ଡ୍ରେସଟା କଫି କଲର୍ ଡ୍ରେସଟା ଅଛି, କିନ୍ତୁ ବ୍ଲାକ୍ କଲର୍ ଦେଖାହେଉଛି, କଫି କଲର୍ ଅଛି, ବ୍ଲାକ୍ ନାହିଁ। ଏ ଡ୍ରେସଟା ଆଉ ଏ ପ୍ୟାଣ୍ଟଟା, ଏଇ ପ୍ୟାଣ୍ଟଟା ଟିକେ ଖାଲି ଲମ୍ବା ଟିକେ ଛୋଟ ହେଉଥିଲା, ଏତିକି ଲମ୍ବା ଅଧିକ ଆସିଛି। ଆଉ ତାପରେ ବାପାଙ୍କର, ବାପାଙ୍କର ଆସିଛି ଏ ଡ୍ରେସଟା, ସରି ଏ ପ୍ୟାଣ୍ଟଟା, ଡ୍ରେସ୍ କହିଦେଉଛି। ଏ ପ୍ୟାଣ୍ଟଟା ତାଙ୍କର ଆସିଛି, ଏ ପ୍ୟାଣ୍ଟଟା ଆଣିଛନ୍ତି। ଏ ଡ୍ରେସଟା ଆସିଛି, କିନ୍ତୁ ଏ ଡ୍ରେସ୍ ସାଙ୍ଗରେ ସେ ପ୍ୟାଣ୍ଟଟା, ଏ ଡ୍ରେସଟା ଆସିଛି। ଖୋଲିବୁନି, ଖୋଲିଲେ ମୋତେ ଭାଙ୍ଗିବାକୁ ପଡ଼ିବ। ଆପଣ ଦେଖନ୍ତୁ ଏଇ ଡ୍ରେସଟା ଭଲ ଲାଗୁଛି, ପ୍ରିଣ୍ଟ ଛୋଟ ଛୋଟ ପ୍ରିଣ୍ଟ ହେଇଛି, ଗ୍ରେ କଲର୍ର ଅଛି, ଭଲ ଲାଗୁଛି। ଏଇ ଡ୍ରେସଟା ଆସିଛି ତାଙ୍କ ବାପାଙ୍କର, ସେ ପ୍ୟାଣ୍ଟ ଆସିଛି, କିନ୍ତୁ ଡ୍ରେସ୍ ସାଙ୍ଗରେ ସେ ପ୍ୟାଣ୍ଟଟା ହେଉନି। ଆଉ ଆ ସାଙ୍ଗରେ ଯେଉଁ ପ୍ୟାଣ୍ଟ ଆମେ ମାନେ ମିଶିଲା ଟାଇପ୍ର ଯେଉଁ ପ୍ୟାଣ୍ଟଟା ଆମେ ଦେଖିଲୁ, ସେ ପ୍ୟାଣ୍ଟଟା ତାଙ୍କୁ ହେଲାନି, ଅଣ୍ଟା ହେଲାନି। ଆଉ ତାର ବଡ଼ ସାଇଜ୍ ଅଛି, ସେଇ ସାଇଜ୍ ତାଙ୍କ ମାପର ନାହିଁ ପ୍ୟାଣ୍ଟ, ସେଥିପାଇଁ ଆସିଲାନି। ଏ ପ୍ୟାଣ୍ଟଟା ନେଇ ଆସିଲୁ, ପରେ ଯଦି ହେବ ଏ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ହେଇକି, ମାନେ ମ୍ୟାଚିଂକୁ ଆକୁ ମିଶିଲା ଟାଇପ୍ର ଗୋଟେ ପ୍ୟାଣ୍ଟଟା ଆଣିବୁ ଆଉ ସେଥିପାଇଁ ପଳେଇ ଆସିଲି। ଆଉ ଆଜି ବି ଆମର ଯିବାର ଥିଲା, ପୁଅର ଗୋଟେ ଜ୍ୟାକେଟ୍ ଆଣିବାର ଅଛି, ଗୋଟେ ଅଛି ତାର, ଯେବେ ଦୁଇଟା ନହେଲେ ହେବନି, ଶୀତ ଦିନ ହେଲାଣି, ଗୋଟେ ଧୁଆ ହେଲେ ଫେର ଗୋଟେ ପିନ୍ଧିବାକୁ ପଡ଼ିବ। ତାର ଗୋଟେ ଜ୍ୟାକେଟ୍ ଆସିଥାନ୍ତା, ବାପାର ବି ଗୋଟେ ଜ୍ୟାକେଟ୍ ଆସିଥାନ୍ତା, ଆଉ କିନ୍ତୁ ଆମେ ଯାଇନୁ ଏପର୍ଯ୍ୟନ୍ତ ଆଣିବା ପାଇଁ। ଆଉ ସେ ତ ପଳେଇଲେ ଦେଇକି ଭାଇକି ନେଇକି ଆଜି ମେଡ଼ିକାଲ ପଳେଇଛନ୍ତି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସୁ ଆସୁ କେତେବେଳେ ହେବ ବି ଠିକ୍ ଠିକଣା ନାହିଁ। ଯଦି ସେ ଆସିକି ପହଞ୍ଚନ୍ତି ଶୀଘ୍ର, ତାହେଲେ ଆମେ ନିଶ୍ଚିତ ଯିବୁ ଜ୍ୟାକେଟ୍ ଫାକେଟ୍ କିଣିବା ପାଇଁ, କାରଣ ସେ କାଲି ଫେର ପଳେଇବେ, ରହିବେନି। ଆମେ ଜ୍ୟାକେଟ୍ କିଣିବା ପାଇଁ ଯିବୁ। ଯଦି ଆସିବ ଲେଟ୍ ହେଲା, ତାହେଲେ ସେ ତାଙ୍କ ପଳେଇବେ, ମୁଁ ଫେର କାଲି ଯାଇକି ମୋ ପୁଅର ଗୋଟେ ଜ୍ୟାକେଟ୍ଟେ ହେବ ଯଦି କିଣିକି ନେଇକି ଆସିବି। ଆଉ ଏଇଆ। ଆଉ ଆପଣ ଦେଖନ୍ତୁ କାନଫୁଲ, ଏ କାନଫୁଲଟା ରିଟର୍ନ କରିକି ଏଇ କାନଫୁଲଟା ମଗେଇଲି, ଏଇଟା ଆଣିଲି। ସେ କାନଫୁଲଟା ପୁରା ମାନେ ଭଲ ନଥିଲା, ଖାଇଗଲାଣି, ବାର ବାର ତାକୁ ଝଳେଇବାକୁ ପଡ଼ୁଛି, ଖାଇଯାଇଛି ସେ କାନଫୁଲଟା। ବାର ବାର ଝଳେଇଲା ବେଳକୁ ବର୍ଷେ ଦେଢ଼ ବର୍ଷ ପରେ ଫେର ଯିବ କଥା। ମୋତେ ସେ ଡିଜାଇନଟା ଭଲ ଲାଗେ ବୋଲି ସେଥିପାଇଁ ମୁଁ ବଦଳଉନଥିଲି। ଆଉ ଦେଖିଲା ସେ ବାର ବାର ଯେତେବେଳେ ଛିଡ଼ିଲା, ବାଧ୍ୟ ହେଇକି ସେଟା ବଦଳେଇ ଦେଲି। ବଦଳେଇ ଦେଇକି ଏଇ କାନଫୁଲଟା ଆଣିଲି। ଆପଣ ଦେଖନ୍ତୁ କ'ଣ କେମିତି ହେଇଛି ଡିଜାଇନଟା, କ'ଣ ଦେଖାଯାଉଛି ନା? ଏଇଆ ମୋତେ ତ ଭଲ ଲାଗୁଛି ଡିଜାଇନଟା, ଡେଲି ୟୁଜ୍ ପାଇଁ ଭଲ ଲାଗୁଛି। ଆଉ ମୁଁ ବି ଅଲଗା, ମୁଁ ଆପଣମାନଙ୍କ ସହିତ ବି ଭିଡ଼ିଓ ବ୍ଲଗ୍ ବି କରିଛି, ଆପଣମାନେ ଦେଖିଥିବେ କାନଫୁଲ। ଯେଉଁ କାନଫୁଲ ମୁଁ ମାନେ ଭିଡ଼ିଓରେ ହେଇଛି, ସେଇ କାନଫୁଲ ଡିଜାଇନ ମୋର ଆଣିବାର ଥିଲା, କିନ୍ତୁ ମୁଁ ଆଣିଲିନି। କ'ଣ ପାଇଁ ନା ସେ ଡିଜାଇନ ମୋର ପସନ୍ଦ ହେଲାନି, ଆଉ ମୋ ପିନ୍ଧିଲା ପରେ ମୋ କାନକୁ ମାନିଲାନି ସିଏ। ମୋ ଉପର କାନଫୁଲ ଯେତିକି ଲମ୍ବାରେ, ସେ ଯେଉଁ ଆଣିଲି ତଳ କାନଫୁଲ ସେ ସେତିକି ଲମ୍ବା ହେଇଯାଉଛି, ଯେଉଁଥିପାଇଁ କି ମୋ ମୁହଁରେ ମାନିଲାନି। ଆଉ ବି ଫୁଲ ଗୁଡ଼ା ମୁଁ ଚାହୁଁଛି କ'ଣ ବସିଲା ଟାଇପ୍ର ଫୁଲ ହେଇଥିବ, କିନ୍ତୁ ସେ ଫୁଲ ଗୁଡ଼ା ସବୁ ଉଠିଲା ଟାଇପ୍ର ଅଛି, ଶୁଆ ଶୁଇରେ ସେ ଚେପା ହେଇଯିବ, ଭଲ ଲାଗିବନି। ଫେର ଆଣି ଫେର ରିଟର୍ନ କରି ନହେଲେ ମୋତେ ବି ସେ ଡିଜାଇନ୍ ଗୁଡ଼ା ଭଲ ଲାଗିଲାନି, ଯେତିକି ଡିଜାଇନ୍ ଥିଲା ମନକୁ ଗଲାନି, ମୋ କାନକୁ ମାନିଲାନି, ମୋ ମୁହଁକୁ ବି ମାନିଲାନି। ବାଧ୍ୟ ହେଇ ଫେର ଏଇ ଡିଜାଇନଟା ମୁଁ ନେଇକି ଆସିଲି। ଆଉ କିନ୍ତୁ ଡିଜାଇନଟା ମୋତେ ଭଲ ଲାଗୁଛି, ଡିଜାଇନଟା ଭଲ ଲାଗୁଛି। ସୁନା ରେଟ୍ ତ ଯାହା ହେଲାଣି, ଆଉ କ'ଣ ଭଲ ପିନ୍ଧିବ। ଠିକ୍ ଅଛି, ଆପଣମାନଙ୍କୁ ତ ଦେଖେଇଲି ମୁଁ କ'ଣ କ'ଣ ସବୁ ଜିନିଷ କିଣିକି ଆଣିଛି, ଆଉ ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋ ଜିନିଷ ସବୁ ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଦେଖା ହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଭଲ ଶୋଇଛି।